ଆକାଶ, ଦିଅ। ଅଭି, ସିଦ୍ଧି, ତମେ ଦି ଜଣ ମାର୍କେଟ ଯିବ ଆଉ ଏ ଲିଷ୍ଟରେ ଯାହା ଲେଖା ହେଇଛି ସବୁ ଜିନିଷ ନେଇକି ଆସିବ। ନିଅ।
ଓକେ।
ଆୟୁଷ, ଆରତି, ତମେ ଦି ଜଣ ଏଠିକି ଆସ। ଦୋକାନ ରଙ୍ଗ କରିବାର ଦାୟିତ୍ୱ ତମ ଦି ଜଣଙ୍କୁ ଦିଆହେଇଛି ନା?
ହଁ।
ଯା, ଜଲ୍ଦି ଜଲ୍ଦି ଯାଇ କାମ ଆରମ୍ଭ କରିଦିଅ।
ଆୟୁଷ, ଆରତି, ତମେ ଦୁଇ ଜଣ ମୋତେ ପ୍ରମିସ୍ କର, ତମମାନେ ଜମା ବି ଝଗଡ଼ା କରିବନି, ମନ ଦେଇ କାମ କରିବ।
ଆମେ ଦି ଜଣ ପ୍ରମିସ୍ କରୁଛୁ, ଆମେ କେବେ ବି ଝଗଡ଼ା କରିବୁନି।
ଭୂମି, ଆକାଶ, ସମସ୍ତେ ତ ଯେ ଯାହାର କାମକୁ ଚାଲିଗଲେ, ଏବେ ତମେ କ'ଣ କରିବ?
ମା, ଭୂମି ଆଉ ମୁଁ ସିଦ୍ଧିଙ୍କ ଘରକୁ ଯାଉଛୁ। ଅକ୍ଷୟ ସାର୍ ତାଙ୍କ ପୁରା ପରିବାରକୁ ପଣା ସଂକ୍ରାନ୍ତି ପାଇଁ ଇନଭାଇଟ୍ କରିବୁ।
ପିଇସୀମା, ତମେ?
ଇଏ ଭୂମି, ତୁ ଆଉ ଆକାଶ ଯୋଉ ଡ୍ରାମା କରୁଥିଲ, ତୁ ତ ଜିନିଷପତ୍ର ମୋ ଘରେ ଛାଡ଼ି ଦେଇ ଆସିଥିଲୁ, ନେ।
ହଁ ପିଇସୀମା, ମୋର ବ୍ୟାଗ୍ କଥା ମନ ଥିଲା। ମୁଁ ତମ ଘରକୁ ଯାଇକି ନେଇ ଆସିଥାନ୍ତି। ଭଲ ହେଲା ତମେ ନେଇ ଆସିଲ, thank you.
Hello Akshay babu.
Hello.
ଇଏ ଆପଣଙ୍କୁ ଗୋଟାଏ ଖବର ଦେବାର ଥିଲା। ଭୂମି, ଆକାଶ ଆଉ ଟିକେ ପରେ ଆପଣଙ୍କୁ ଦେଖା କରିବାକୁ ଯିବେ, ପଣା ସଂକ୍ରାନ୍ତି ପାଇଁ ନିମନ୍ତ୍ରଣ କରିବାକୁ।
ଠିକ ଅଛି।
କ'ଣ ହେଇଛି ଅକ୍ଷୟ? ତୁ କ'ଣ ଭାବୁଛୁ?
ଅପା, ଆକାଶ ଓ ଭୂମି ପଣା ସଂକ୍ରାନ୍ତି ପାଇଁ ଇନଭାଇଟ୍ କରିବା ପାଇଁ ଆସୁଛନ୍ତି।
ତୁ ଗୋଟେ କାମ କର, ତୁ ଭିତରେ ଥା। ଆକାଶ ଆଉ ଭୂମି ସହିତ ପ୍ରଥମେ ମୁଁ କଥା ହେବି, ତାପରେ ତୁ କଥା ହବୁ।
ମା, ମା, ମା!
ଇଲୋ ରଶ୍ମି, କ'ଣ ହେଲା? ତୁ ଏମିତି ଧଇଁ ସଇଁ କାହିଁ ହେଇଯାଉଛୁ?
ଶିବଶଙ୍କର ଭୋଜନାଳୟ।
ଶିବଶଙ୍କର ଭୋଜନାଳୟ? ଆଲୋ, ପୁଣି ଜଳିଗଲା ନା କ'ଣ?
ନାଇଁ ନାଇଁ ନାଇଁ, ଆରେ ଶିବଶଙ୍କର ଭୋଜନାଳୟ ମରାମତି ହେଇଗଲା, ଆଉ ପୁଣି ପୁରା ରଙ୍ଗ ହେଇକି ପୁରା ଚିକ୍ ଚିକ୍ ଦେଖାହଉଛି। ପୁଣି ରଙ୍ଗ କିଏ କରିଛନ୍ତି ଜାଣିଛୁ? ଆୟୁଷ ଆଉ ଆରତି। ଯାଇକି ଦେଖ, ପୁରା ପୁରା ନୂଆ ଭଳିଆ ଦେଖାହଉଛି ଏବେ।
ସତରେ?
ହଁ, ଆଉ ପୁଣି ସେମାନେ କ'ଣ କଥାବାର୍ତ୍ତା ହଉଥିଲେ, ଏ ପଣା ସଂକ୍ରାନ୍ତିରେ ଦୋକାନ ଆରମ୍ଭ କରିବେ ବୋଲି।
ହେ, ଇଏ ଏତେ ଜଲ୍ଦି ସେମାନେ ଦୋକାନଟାକୁ ମରାମତି କରିଦେଲେ? ଚାଲ ଚାଲ, ଆମେ ଯାଇକି ଦେଖିବା, ଚାଲ ଆ ବା।
ଆସନ୍ତୁ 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 ଆଜ୍ଞା, ଏଇଠି ବସନ୍ତୁ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ନମସ୍କାର।
ମୁଁ ଜଣଙ୍କୁ 25 ଲକ୍ଷ ଟଙ୍କା ଟ୍ରାନ୍ସଫର କରୁଛି, ୱେଟ୍ କର। ହ୍ୟାଲୋ, ଚେକ୍ କରିଦିଅ, 25 ଲକ୍ଷ ଟଙ୍କା ପଠେଇ ଦେଇଛି। ଆଉ ହଁ, ଆଉ ଯଦି ଟଙ୍କା ଦରକାର ହୁଏ ତାହେଲେ ମୋତେ କଲ୍ କରିବ। ଓକେ? ପଟ୍ଟନାୟକ ଫ୍ୟାମିଲି ପାଖରେ କୌଣସି ଟଙ୍କାର ଅଭାବ ନାହିଁ। ଆମେମାନେ ସ୍ନାକ୍ସ ଖାଇବାରେ ଯେତିକି ଟଙ୍କା ଦିନକୁ ଖର୍ଚ୍ଚ କରୁଛୁ, ସେତିକିରେ 5-6ଟା ଫ୍ୟାମିଲି ଗୋଟେ ମାସ ଆରାମସେ ଚଳିଯିବେ। Okay, bye. ଯେତେବେଳେ ବଡ଼ ବଡ଼ ଡିଲ୍ ହେଉଥିବ ମଝିରେ ଡିଷ୍ଟର୍ବ କରନ୍ତିନି।
ସରି ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ଜାଣିନଥିଲୁ ଆପଣ ଡିଲ୍ କରୁଥିଲେ।
ଠିକ୍ କଥା, ତମେ ବି କେମିତି ଜାଣିବ? ତମମାନଙ୍କ ପକେଟ ତ ଖାଲି। ନନସେନ୍ସ, ତତେ ଦେଖାଯାଉନି ମୁଁ ସେଠି ବସିଛି? ଏମିତି କାମ କରୁଛୁ, ଦରମା ତ ଠିକ୍ ଟାଇମରେ ନେଇଯାଉଛୁ, ଆଉ କାମ କ'ଣ ପାଇଁ ଠିକ୍ ସେ ହଉନି?
ଭାଇନା ଟିକେ ଦେଖିକି।
ଧନ୍ୟବାଦ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ।
ମ୍ୟାଡ଼ାମ୍, ଆମ ପାଖରେ ଟଙ୍କା ନାହିଁ ସତ, ହେଲେ ଆମ ପାଖରେ ମାନବିକତା ଅଛି। ଆମ ପକେଟ୍ ଖାଲି ଥାଇପାରେ, ହେଲେ ଆମ ମନରେ ବହୁତ ଭଲ ପାଇବା ଅଛି। ଏଇ ଆପଣ ଦେଖୁନାହାନ୍ତି, ମୁଁ ତାଙ୍କୁ ଟିକେ ସାହାଯ୍ୟ କରିଦେଲି ଆଉ ସେ ମୋତେ ଆଶୀର୍ବାଦ ଦେଇ ଚାଲିଗଲେ। ଆଉ ଯଦି ଆମେ ଲୋକଙ୍କର ଭରସା ଆଉ ଆଶୀର୍ବାଦକୁ ହିସାବ କରିବା ନା, ତାହେଲେ ତ ଆମେ ବହୁତ ଧନୀ। ଆଉ ଆପଣ ତ
କ'ଣ କହିବା ପାଇଁ ଚାହୁଁଛ ତମେ?
ମୁଁ ଏଇଆ କହୁଛି ଯେ ଆପଣଙ୍କ ସର୍ଭେଣ୍ଟ ସିଏ ତ ମୋତେ ଚିହ୍ନି ନାହାନ୍ତି, ହେଲେ ଆଜି ତାଙ୍କ ମନରେ ମୋ ପାଇଁ ବହୁତ ସମ୍ମାନ ବଢ଼ିଯାଇଥିବ। କିନ୍ତୁ ଆପଣ ତ ବହୁତ ଧନୀ, ହେଲେ ଏଇ ଟଙ୍କାରେ ଆପଣ ଏଇ ସମ୍ମାନକୁ କେବେ କିଣିପାରିବେନି।
ଭୂମି, ତମକୁ ମାନିବାକୁ ପଡ଼ିବ, ତମେ ତାଙ୍କୁ ଏମିତି ଜବାବ ଦେଲ ଯେ ସେ ଚୁପ୍ ହେଇ ଚାଲିଗଲେ। ସାର୍ ନମସ୍କାର।
ନମସ୍କାର। ତମମାନେ ଏଠି?
ସାର୍, କାଲି ପଣା ସଂକ୍ରାନ୍ତି ଅଛି, ଆମ ଓଡ଼ିଆ ନବବର୍ଷ, ସେଥିପାଇଁ ଆମେ ଆପଣଙ୍କୁ ଆମ ଘରକୁ ଇନଭାଇଟ୍ କରିବାକୁ ଆସିଛୁ।
ତମମାନେ ମୋତେ ଇନଭାଇଟ୍ କରିବା ପାଇଁ ଆସିଛ?
ହଁ ସାର୍, ଆପଣ ଆମ ବନ୍ଧୁ, ଆମ ଭିତରେ ଯାହା ବି ଡିଷ୍ଟର୍ବାନ୍ସ ଚାଲିଛି ସେସବୁ ସଲ୍ଭ କରି ଆଗକୁ ବଢ଼ିବାକୁ ଚାହୁଁଛୁ। ସାର୍, ଆପଣ ଆମ ଘରକୁ ଆସିଲେ ଆମେ ବହୁତ ଖୁସି ହେବୁ। ଆପଣ ଆମ ଘରକୁ ନୁହଁ, ବରଂ ନିଜ ଝିଅ ଘରକୁ ଆସୁଛନ୍ତି।
ଠିକ୍ ଅଛି, ଆମେ ପୁରା ଫ୍ୟାମିଲି ତମ ଘରକୁ ଯିବୁ।
Thank you sir, ଆମେ ବି ଆସୁଛୁ। ନମସ୍କାର।
ନମସ୍କାର।
ଭୂମି ଚାଲ।
ସେଇଟା ମୋ ଝିଅ ଘର ନୁହଁ, ସେଇଟା ହେଉଛି ଗୋଟେ ଭଙ୍ଗା ଚାଳ ଘର। ତମେମାନେ ମୋ ଝିଅକୁ ଏ ମହଲରୁ ନେଇକି ସେ ଚାଳ ଘର ରଖିଛ। ଏ କଥାଟା ମୁଁ କେବେ ବି ଭୁଲିବିନି, କେବେ ବି ନୁହେଁ।
ସୁନ୍ଦର ଲାଗୁଛି।
ହଁ ଆରତି, ଆମ ଦୋକାନଟା ପୁରା ନୂଆ ଭଳିଆ ଲାଗୁଛି।
It's okay, ତମେ ହାତ ରଖିପାରିବ।
ନାଇଁ, ମୋର ମୁଡ୍ ନାହିଁ। ଆରତି ପ୍ଲିଜ୍, ତମେ ଅପସେଟ୍ ହୁଅନି। ଦେଖ, ଯେମିତି ନିଆଁ ଲିଭିଲା ପରେ ତା ଧୂଆଁ କିଛି ସମୟ ରୁହେ, ଠିକ୍ ସେମିତି ଆମ ଝଗଡ଼ା ଏବେ ଏବେ ସଲ୍ଭ ହେଇଛି, ତାକୁ ତ 12 ଘଣ୍ଟା ହେଇନି। ମୋତେ ଏସବୁ ଭୁଲିବା ପାଇଁ ଟିକେ ଟାଇମ୍ ଲାଗିବ। ମନ ଭିତର ଝଗଡ଼ା ନିଆଁ ସୁନା ଲିଭି ଯାଇଛି, ହେଲେ ଧୂଆଁ ଏବେ ବି ଅଛି।
ଇଏ ରଶ୍ମି, ହଁ, ଏ ଦୋକାନ ତ ପୁରା ଚକଚକ ହେଇଯାଇଛି। ଇଏ ରଶ୍ମି, ଆମେ ଗୋଟାଏ କାମ କରିବା। ଆରତି ଆୟୁଷ ତ ନିଜ ନିଜ ଭିତରେ କଥା ହେଉଛନ୍ତି, ଆମ ଉପରେ ତାଙ୍କର ବିଲକୁଲ ନଜର ନାହିଁ। ମୁଁ ଗୋଟେ କାମ କରୁଛି, ଦୋକାନ ରଙ୍ଗଟା ସାଙ୍ଗେ ସାଙ୍ଗେ ଦିଆହେଇଛି, ଶୁଖିନି, କିଛି ମାଟି ଆଣି ସେ ରଙ୍ଗ ଉପରକୁ ଫୋପାଡ଼ି ଦେଉଛି। ଓଦା ଅଛି, ବଢ଼ିଆ କି ମାଟିଟା ଧରିଦେବ, ରଙ୍ଗ ପୁରା ବେକାର ହେଇଯିବ, ବଢ଼ିଆ ମଜା ହବ।
ହଁ ମା, ଏଇଟା ତ ଭଲ ଆଇଡ଼ିଆ। ତୁ ଯା ଯା, ମାଟି ନେଇକି ଆ ଯା।
ହଉ ହଉ, ମୁଁ ମାଟି ନେଇକି ଆସେ। ରଶ୍ମି, ରଶ୍ମି, ମୋ ଆଖି, ମୋ ଆଖି, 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 ମୋ ଆଖି ଖୋଲି ପାରୁନି, ମୋ ଆଖି କିଛି ଦେଖାଯାଉନି ଲୋ।
ଚୁପ୍ ଚୁପ୍ ଚୁପ୍।
ଇଏ ମୋ ଆଖି, ରଶ୍ମି, ଓ ମୋ ଆଖି ପଡୁଛି, ପାଣି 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 ପକା, ପାଣି ପକା। ବୋଲ ମୋ ଆଖି, ଓ ରଶ୍ମି, ରଶ୍ମି, ମୋ ଝିଅ, ମତେ ଦେଖା ଯାଉନି, ମୋ ଆଖିଟା ବୋଧେ ଫୁଟିଗଲା।
ଧୀରେ ଧୀରେ ଧୀରେ, ଚାଲ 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 ଚାଲ।
ଆଉ
ତୁ ଶୁଣ, ତୁ ଇଆଡ଼େ ଆସ, ଆ ଘରକୁ, ଆ ଘରକୁ ପଳେଇବା। ଆସ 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 ଆସ।
ଚାଲ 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 ଚାଲ।
ଆମ ପାଖରେ ବହୁତ କମ୍ ଟାଇମ୍ ଅଛି। କାଲି ପଣା ସଂକ୍ରାନ୍ତି, ଆମ ଓଡ଼ିଆ ନୂଆ ବର୍ଷ। ଆମକୁ ଯେମିତି ହେଲେ ଆମ ଘରକୁ ଭଲସେ ସଫା କରିବାକୁ ପଡ଼ିବ, ତାପରେ ପଣା ବି ତିଆରି କରିବାର ଅଛି। ଏବେ ସମସ୍ତେ ନିଜ ନିଜ କାମରେ ଲାଗିଯାଅ। ଚାଲ ଷ୍ଟାର୍ଟ କର। Hip hip.
Uncle, ଆପଣ ଆମ ଦି ଜଣଙ୍କୁ ଏମିତି ଗୋଟେ ସୁନସାନ ଜାଗାକୁ କାହିଁକି ଡକେଇଲେ?
ଆମେ ଯାହା ବି ଡିସିସନ୍ କରିବା ସେଇଟା ମୁଁ ଘରେ କରିବା ପାଇଁ ଚାହୁଁନଥିଲି, ସେଇଥିପାଇଁ।
ମୁଁ ଯାହା କହୁଛି ତମମାନେ ମନ ଦେଇ ଶୁଣ। କାଲି ଆମେ ସମସ୍ତେ ଆକାଶ ଘରକୁ ଯାଉଛେ, ଆଉ ଆମକୁ ସେଠି କେୟାରଫୁଲ୍ ରହିବାକୁ ପଡ଼ିବ। ଆକାଶ ଆଉ ତା ପରିବାର ଲୋକଙ୍କୁ ଆମକୁ ଯେମିତି ହେଲେ ହନୁମାନ ମନ୍ଦିର ନେଇକି ଯିବାକୁ ପଡ଼ିବ।
ଇଏ କାଲି ପରା ପଣା ସଂକ୍ରାନ୍ତି, ସମସ୍ତେ ହନୁମାନ ମନ୍ଦିର ଯିବେ। ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ହଁ,
ମନ୍ଦିରରେ ପହଞ୍ଚି ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ତମ ଦି ଜଣଙ୍କୁ ହିଁ କରିବାକୁ ପଡ଼ିବ।
ହେଲେ ଆମେ କ'ଣ କରିବୁ? ହେଲେ ଏଇଟା ତ ବହୁତ ହି ରିସ୍କି ପ୍ଲାନ୍ ଆପଣ କହୁଛନ୍ତି। ଏଥର ତ ଆକାଶଙ୍କ ଜୀବନ ବି ଯାଇପାରେ। ନାଇଁ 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 ନାଇଁ, ମୁଁ ଏମିତି ହବାକୁ ଦେଇପାରିବିନି। ଆପଣ ପ୍ଲାନ୍ କ୍ୟାନସଲ୍ କରିଦିଅନ୍ତୁ। ହଁ।
ଆରେ ନା ନା, ଆକାଶର କିଛି ହେବନି, ତମେ ଟେନସନ୍ ନିଅନି। ମୁଁ ଯାହା କହୁଛି ତମେ ସେମିତି କର, ଓକେ? ତମେ ଏବେ ଯାଅ। ଆକାଶର ଲାଇଫ୍ ରିସ୍କ ଥାଉ କି ନଥାଉ ମୋର କିଛି ଫରକ ପଡ଼ିବନି। ମୁଁ କିନ୍ତୁ ମୋ ପ୍ଲାନ୍ ଚେଞ୍ଜ କରିବିନି। ଏଥର ନୂଆ ବର୍ଷରେ ଆକାଶ ଆଉ ତା ପରିବାରର ମୁଁ ଏମିତି ଅବସ୍ଥା କରିବି ଯେ ସେମାନେ ସାରା ଜୀବନ ମନେ ରଖିବେ।
ସିଦ୍ଧି,
ସିଦ୍ଧି, ସିଦ୍ଧି, ସିଦ୍ଧି, ସିଦ୍ଧି, ସିଦ୍ଧି, କଣ ହେଲା ତମ? ସିଦ୍ଧି,
ସିଦ୍ଧି, ସିଦ୍ଧି,
ସିଦ୍ଧି ଉଠ। ସିଦ୍ଧି,
ସିଦ୍ଧି, ଆଖି ଖୋଲ। ସିଦ୍ଧି,
ସିଦ୍ଧି, କଣ ହେଲା ତମର? ସିଦ୍ଧି ଉଠ।
ସିଦ୍ଧି,
ସିଦ୍ଧି, ଆଖି ଖୋଲ।
ଅନେଇଛୁ କଣ? ଯା ପାଣି ନେଇକି ଆସେ।
ସିଦ୍ଧି, ଆଖି ଖୋଲ। ସିଦ୍ଧି,
ସିଦ୍ଧି, ତୁ ଠିକ ଅଛୁ ନା?
ମୁଁ ଠିକ ଅଛି ଅପା, ହେଲେ ମୋ ମୁଣ୍ଡଟା ବହୁତ ଜୋର ବିନ୍ଧୁଛି।
ସିଦ୍ଧି, ତୁ ଜମାରୁ ବି ବ୍ୟସ୍ତ ହନି, ତୋ ମୁଣ୍ଡ ବିନ୍ଧା କମିଯିବ। ତୁ ଏବେ ଧୀରେ ଧୀରେ ଛିଡ଼ା ହେଲୁ। ଆକ୍ଚୁଆଲି କଥା କ'ଣ କି, ତୋର ଏତେ କାମ କରିବାର ଅଭ୍ୟାସ ନାହିଁ ନା, ଆଉ ଆଜି ଦିନ ସାରା ତୁ ଏତେ ଏପଟ ସେପଟ ହେଇଛୁ, ସେଥିପାଇଁ ଥକି ଯାଇକି ତୋ ମୁଣ୍ଡ ଟିକେ ବୁଲେଇଗଲା। ହେଲା।
ଆୟୁଷ, ଆଶିଷ, ଯାଅ ତମେ ଦୁଇ ଜଣ ମେଡିସିନ ଷ୍ଟୋର ଯାଇକି ଏନର୍ଜି ଡ୍ରିଙ୍କ ଆଣ, ଆଉ ମୁଣ୍ଡ ବିନ୍ଧା ପାଇଁ ମେଡିସିନ ବି ଆଣିବ।
ଆଜିକାଲିର ଝିଅମାନଙ୍କ ଦେହରେ ଟିକେ ବି ବଳ ନାହିଁ, ଟିକେ କାମ କଲେ ଥକି ଯାଉଛନ୍ତି। ଆଉ ଆମ ବେଳେ ଆମେ ଦିନରୁ ରାତି ଯାଇ କାମ କଲେ ବି ଆମେ ଥକୁ ନଥିଲୁ। କ'ଣ ଯେ ମୁଁ କହିବି।
ମା, ଆପଣଙ୍କ ଟାଇମ୍ ଆଉ ଆମ ଟାଇମ୍ ଭିତରେ ବହୁତ ଡିଫରେନ୍ସ ଅଛି। ମୋ ବାପା ତ ଘରେ ସବୁ କାମ ପାଇଁ ଷ୍ଟାଫ୍ ରଖିଛନ୍ତି, ସେମାନେ ସବୁ କାମ କରିଦିଅନ୍ତି। ମୋର କାମ କରିବାର ଅଭ୍ୟାସ ନାହିଁ।
ସିଦ୍ଧି, ତୁ ସେସବୁ କଥା ଛାଡ଼ ନା। ଏବେ ଆମ ପାଖରେ ସମୟ ବହୁତ କମ୍ ଅଛି, ତା ଭିତରେ ଆମକୁ ସବୁ କାମ ସାରିବାର ଅଛି। ଚାଲ ଚାଲ, ଆମେ ସମସ୍ତେ କାମ ଷ୍ଟାର୍ଟ କରିବା। ସିଦ୍ଧି, ତୁ ଏଠି ରେଷ୍ଟ ନେ, ହେଲା? ଚାଲ ଚାଲ ସମସ୍ତେ।
ଏଇ ମେଡିସିନ ଏଇଟା କାହା ପାଇଁ?
କିଛି ନାହିଁ, ସିଦ୍ଧି ଭାଉଜ ସେନ୍ସଲେସ୍ ହେଇଯାଇଥିଲେ ତ ତାଙ୍କ ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ମୁଁ ମେଡିସିନ ନେଉଛି।
ହେଁ, ସିଦ୍ଧି ବେହୋସ ହେଇଯାଇଥିଲା?
ଏମାନଙ୍କ ସହ ବେଶୀ କଥା ହେବାଟା ଠିକ୍ ନୁହେଁ।
ଏ ରଶ୍ମି, ସିଦ୍ଧି ବେହୋସ ହେଇଯାଇଥିଲା, ଏ କଥାଟା ଆମକୁ ଅକ୍ଷୟ ବାବୁକୁ ଜଣେଇ ଦେବାକୁ ପଡ଼ିବ। ହଁ ହଁ ହଁ।